ଗଣେଶ ପୂଜାରୁ ଆରମ୍ଭ ହେବାକୁ ଯାଉଛି ପାର୍ବଣ ଋତୁ। ଧରାପୃଷ୍ଠ ହେବ ଉତ୍ସବ ମୁଖର। ଏବେଠାରୁ ସବୁଠି ଦେଖିବାକୁ ମିଳିଲାଣି ଉତ୍ସବ। ଗୋଟିଏ ପରେ ଗୋଟିଏ ପୂଜା ପାଳିତ ହେବାକୁ ଯାଉଛି। ଆଉ ବିଶେଷ କରି ତତ୍ପର ହୋଇପଡ଼ିଛନ୍ତି ଶିଳ୍ପୀକୁଳ। ମାଟି ମୂର୍ତ୍ତି କାରିଗରମାନେ ଯେପରି ମୂର୍ତ୍ତି ଗଢ଼ିବାରେ ଲାଗି ପଡ଼ିଛନ୍ତି। ଆସନ୍ତା ସେପ୍ଟେମ୍ବର ୭ ତାରିଖରେ ବିଦ୍ୟାଦାତା ଓ ବୁଦ୍ଧିଦାତା ଗଣେଶଙ୍କ ପୂଜା। ଏହି ପୂଜା ପାଇଁ ପାରମ୍ପରିକ ପ୍ରସ୍ତୁତି ଆରମ୍ଭ ହୋଇଗଲାଣି। ମାସେ ଆଗରୁ କାରିଗର ମୂର୍ତ୍ତି ନିର୍ମାଣ ଆରମ୍ଭ କରିଦେଇଥିବା ବେଳେ ଏବେ ଅପେକ୍ଷା କେବଳ ଶେଷ ସ୍ପର୍ଶକୁ। ବରାଦ ଅନୁସାରେ ମୂର୍ତ୍ତି ତିଆରି ଚାଲିଛି। ଯାଜପୁର ଜିଲ୍ଲାର ବିଭିନ୍ନ ସ୍ଥାନରେ ମୂର୍ତ୍ତି ତିଆରି ସହ ବିକ୍ରି ଧୀରେ ଧୀରେ ଆରମ୍ଭ ହେଲାଣି। ବିଦ୍ୟା ବୁଦ୍ଧି ପ୍ରଦାୟକ ବିଘ୍ନରାଜଙ୍କ ପୂଜା ପାଇଁ ଧର୍ମଶାଳା ଅଞ୍ଚଳରେ ବିଭିନ୍ନ ଶିକ୍ଷାନୁଷ୍ଠାନମାନଙ୍କରେ ପ୍ରସ୍ତୁତି ଆରମ୍ଭ ହୋଇଯାଇଥିବା ବେଳେ ବିଭିନ୍ନ ସାହି, ମଣ୍ଡପ ଓ ଛକ ବଜାରରେ ପୂଜା ପାଇଁ ପ୍ରସ୍ତୁତି ଚାଲିଛି, ଯାହାକୁ ନେଇ ସମସ୍ତଙ୍କୁ ଆକର୍ଷଣ କଲା ଭଳି ମୂର୍ତ୍ତି ନିର୍ମାଣରେ ଲାଗି ପଡ଼ିଛନ୍ତି କାରିଗର। ସ୍ଥାନୀୟ ଅଞ୍ଚଳ ସମେତ ଆଖପାଖ ଅଞ୍ଚଳରୁ କାରିଗରମାନେ ଆସି ମୂର୍ତ୍ତି ନିର୍ମାଣ କରୁଛନ୍ତି। ଚାହିଦା ଅନୁଯାୟୀ ଲଡୁ ଗଣେଶ, ବାଳକୃଷ୍ଣ ଗଣେଶ, ବୁଢ଼ା ଗଣେଶ ଭଳି ବିଭିନ୍ନ ଆକର୍ଷଣୀୟ ମୂର୍ତ୍ତି ଗଢ଼ୁଛନ୍ତି କାରିଗର। ପାଖାପାଖି 20 ସେମିରୁ ଆରମ୍ଭ କରି 15 ଫୁଟ ଉଚ୍ଚତାର ମୂର୍ତ୍ତି ନିର୍ମାଣ ଚାଲିଛି। ମୂର୍ତ୍ତିର ମୂଲ୍ୟ 50 ଟଙ୍କାରୁ ଆରମ୍ଭ କରି 15,000 ଟଙ୍କା ପର୍ଯ୍ୟନ୍ତ ଅଛି। ଆଉ ବିଶେଷ କରି ମୂର୍ତ୍ତି ଗଢ଼ା ପାଇଁ କିନ୍ତୁ ମାଟି ମିଳୁନି। ମଜୁରୀ ସମସ୍ୟା ସହିତ ରଙ୍ଗର ଦାମ ମଧ୍ୟ ବହୁଗୁଣା ବୃଦ୍ଧି ପାଇଛି। ସବୁଦିନ ଗ୍ରାହକମାନଙ୍କୁ ଅନେଇ ବ୍ୟବସାୟ କରାଯାଉଛି। ଏଠାରୁ ଜିଲ୍ଲା ତଥା ଜିଲ୍ଲା ବାହାରକୁ ଏହି ମୂର୍ତ୍ତି ପାଇଁ ଅର୍ଡର ଆସିଥାଏ ବୋଲି ପ୍ରକାଶ କରିଛନ୍ତି ଭାଲୁଖାଇ ଅଞ୍ଚଳର ଶିଳ୍ପୀ ଚନ୍ଦ୍ରମଣି। ଦୀର୍ଘ 20 ବର୍ଷ ଏହି କାର୍ଯ୍ୟରେ ସେ ନିୟୋଜିତ ଅଛନ୍ତି।
ଚନ୍ଦ୍ରମଣି ବେହେରା। ଆମର ଦେଖନ୍ତୁ, କାମ ତ ଆମର 4-6 ମାସରୁ ଆଗରୁ ଆମେ କାମ କରୁଛୁ। 5-6 ଜଣ ପିଲା ରଖିଛି। ମାଟିଟା ଆମକୁ ଟିକେ ସଫିସିଏଣ୍ଟ ଆମକୁ ଟିକେ ମିଳୁନି। ଆମର ମୂର୍ତ୍ତିରେ ଯେଉଁ ମାଟିଟା ଦରକାର, ସେଇଟା ଟିକେ ଆମକୁ ମିଳୁନି। ଆଉ ମାଟିବାଲା ଯେଉଁ ଆମେ ଟ୍ରାକ୍ଟର ବାଲାକୁ କହୁଛୁ, ସିଏ ବି ମାଟି ପକାଇବା ନାଗି ନାରାଜ ହେଉଛନ୍ତି ଯେ ଟ୍ରାକ୍ଟର ଧରୁଛନ୍ତି ମାଟି ଆଣିବା ନାଗି। ଏସବୁ ଟିକେ ଅସୁବିଧା ଆମକୁ ହେଉଛି। ଆଉ ତ କଲର୍ ବେଳକୁ ତ କଲର୍ ବି ସହିତ ଆମର ବହୁତ ମହଙ୍ଗା ପଡ଼ିଗଲାଣି, ସବୁ GST ଲାଗିଗଲାଣି, ସବୁ ମହଙ୍ଗା ପଡ଼ିଲାଣି। ଆମକୁ ଟିକେ ଅସୁବିଧା ହେଉଛି କଲର୍ ପାଇଁ ବି, ସେଇଟା ଟିକେ ବହୁତ ରେଟ୍ ପଡ଼ିଯାଉଛି ଆମର। ଏ ଯେଉଁ କଲର୍ ସବୁ ବଢ଼ିବାରୁ ଆମକୁ ଟିକେ ଅସୁବିଧା ହେଉଛି। କ'ଣ, ଆମର ଯିଏ ମୂର୍ତ୍ତି ସବୁ ନେଉଛନ୍ତି 5 ବର୍ଷ ଆଗରୁ କି 10 ବର୍ଷ ଆଗରୁ, ସେମାନେ ଯେଉଁ ରେଞ୍ଜରେ ସବୁ ମୂର୍ତ୍ତି ନେଉଛନ୍ତି, ଏବେ ଟିକେ ଆମେ ଟିକେ ବଢ଼େଇଲା ବେଳକୁ ତାଙ୍କୁ ଟିକେ ଅସୁବିଧା ହେଉଛି। ସେମାନେ ହଠାତ୍ ବଢ଼ିଗଲା ବେଳକୁ ସେମାନେ ରାଜି ହେଉନାହାନ୍ତି ନେବା ଲାଗି ଯେ ଏତେ କ'ଣ ଆମର ରେଟ୍ ହେଇଯାଉଛି ଆଉ। କିନ୍ତୁ ଆମର ଏ କଲର୍ ଫଲର୍ ସବୁ ରେଟ୍ ସବୁ ବଢ଼ିଯିବାରୁ ବହୁତ ସାମଗ୍ରୀ ଆମର ବଢ଼ିଯାଉଛି ରେଟ୍। ଆମେ ଗ୍ରାହକଙ୍କୁ ସେଇ ହିସାବରେ ମଜୁରୀ ବି ବଢ଼ୁଛି। ଆଉ 5ଟା ପିଲା ରଖୁଛୁ, ପିଲାଙ୍କୁ ବି ସହିତ ସେଇ ହିସାବରେ ଆମକୁ ମଜୁରୀ ଆମେ ଦେବାକୁ ଆମକୁ ଟିକେ କଷ୍ଟ ଲାଗୁଛି। ଅଧିକ ମଜୁରୀ ଯେହେତୁ ବଢ଼ିଯାଉଛି, ଆମର ମୂର୍ତ୍ତି ବି ସେତିକି ରେଟ୍ରେ ଯାଉନି। ମୂର୍ତ୍ତି ତଥାପି ଆମର ଏଠି 100 ପିସ୍ ମୂର୍ତ୍ତି ଆମର ହାରାହାରି ହେଉଛି। ଆମର ଏଇ ଆମ ଜିଲ୍ଲା ଯାଜପୁର ଜିଲ୍ଲାରୁ ନେଇକି ଯେ ବହୁତ ଜିଲ୍ଲାକୁ ଯାଉଛି, ବହୁତ ଦୂର ଦୂର, ଯେମିତି ଆରୁହା, କୋତପୁର, କୁଆଖିଆ, ଏମିତି ସବୁ ବରମରଦା, ଏସବୁ ଲାଇନ୍କି ସବୁ ଯାଉଛି। ପ୍ରତ୍ୟେକ ବ୍ଲକକୁ ଯାଉଛି ସବୁ ମୂର୍ତ୍ତି।
ଧର୍ମଶାଳା ଅଞ୍ଚଳରେ ଏହି କାରିଗର ବାପ ସାନ୍ତ ଅମଳରୁ ଏଠାରେ ପାର୍ବଣ ସମୟରେ ମୂର୍ତ୍ତି ଗଢ଼ିବାରେ ଲାଗିଥାନ୍ତି। ଆଉ ବିଶେଷ କରି ଗଣେଶ ପୂଜାରେ ମେଢ଼ ପ୍ରତିଯୋଗିତା ପାଇଁ ବ୍ୟବସାୟ ବି ଭଲ ହୋଇଥାଏ। ଏଠାରେ ଭଲ ମନପସନ୍ଦ ଅନୁଯାୟୀ ବିନା କେମିକାଲ ରଙ୍ଗରେ ମୂର୍ତ୍ତି ନିର୍ମାଣ କରାଯାଉଥିବାରୁ ଗ୍ରାହକମାନେ ଖୁସି ଅଛନ୍ତି।
ଅଭିରାମ ବେହେରା। ଆମର ଏଠି ତ ପୁରା ଫିନିସିଂ କାମ ଚାଲିଛି। ଆମର ବହୁତ ଜାଗାରେ ଆସିକି ଲୋକ ବି ନେଉଛନ୍ତି। ଆମ ଠାକୁର ବି ବହୁତ ପସନ୍ଦ କରୁଛନ୍ତି। ଆମର ଏଠି ପିଲାମାନେ ବି ଯେଉଁ ଅଛନ୍ତି, ଭଲ ଭାବରେ କାମ ବି କରୁଛନ୍ତି। ମଠା ମଠି ସେ ଛଣରୁ ଭିଡ଼ା ଯାଇକି ଛଣ କାଠ ଫାଠ ନେଇକି ବି ଯାହା ବାଉଁଶ ବତା ସେ ଭଲ ଭାବରେ କାମ ବି ଚାଲିଛି ଆମର। ପୁରା ବି ଆମର ଫିନିସିଂ ତ କାମ ହେଉଛି। ଆମର କଷ୍ଟ ଆମର ବି ଇଏଟା ଭଲ ରହୁଛି, ମାନେ ମୂର୍ତ୍ତିର ରଙ୍ଗ ଫଙ୍ଗ ଭଲ ରହୁଛି ସବୁ। ସେଥିପାଇଁ ଆମର ଡିମାଣ୍ଡ ବେଶୀ ରହୁଛି ଆମ ମୂର୍ତ୍ତିର। ଆଉ ସେ ମୁଖାଟାକୁ ଆମେ ଛାଞ୍ଚରେ ହିଁ ବନଉନୁ, ଆମ ହାତରେ ହାତ ତିଆରି ହେଉଛି ମୁହଁ ଆମର। ସେଥିଲାଗି ଆମର ମୁହଁଟା ବଢ଼ିଆ ବଢ଼ିଆ ସୁନ୍ଦର ହେଉଛି। ଆଉ ଠାକୁର ବି ଆମର ଯେଉଁଭଳିଆ ମୁହଁକୁ ସେଇଭଳିଆ ପେଟ ଆଉ ତା'ର ବଡି ଫିଟନେସ୍ ବି ସେତିକି ବଢ଼ିଆ ରହୁଛି। ସେଥିଲାଗି ଆମ ଗ୍ରାହକ ବି ବେଶୀ ଅଛନ୍ତି। ସବୁଆଡ଼ୁ ଆମ ଜିଲ୍ଲା ଯାଜପୁର ଜିଲ୍ଲାରୁ ଆସିକି ସବୁ ନେଉଛନ୍ତି ଆମଠାରୁ।
ନାମ ଦୀନବନ୍ଧୁ ସାହୁ, ଘର ଶଙ୍ଖାରିଡିହ। ବିଗତ 5 ବର୍ଷ ହେଲାଣି ଆମର କମିଟି ମେମ୍ବର ଷ୍ଟାର୍ଟ ହେଲା ଦିନରୁ, ପ୍ରଥମ ଦିନରୁ ଆମେ ଭାଇଙ୍କି ଅର୍ଡ଼ର ଦେଇକି ଯାଉ। ପାଖାପାଖି 2 ମାସ ଆଗରୁ ଆମେ ତାଙ୍କୁ ଆଡ଼ଭାନ୍ସ କରିକି ଯାଉ, ମୂର୍ତ୍ତି ହେବ। ଯେହେତୁ ତାଙ୍କ ପାଖରେ ବି ରହୁଛି ମାଟି ଅର୍ଡ଼ର। ଆଉ ଏବେ ଗୋଟେ ସମସ୍ୟା ଆସୁଛି, ସିଏ କହୁଛନ୍ତି ସବୁ ଜିନିଷର ରେଟ୍ ବଢ଼ୁଛି। ବେସିକାଲି ଯେଉଁଟା ମୂର୍ତ୍ତିର ଗଢ଼ଣ ପାଇଁ, ମୂର୍ତ୍ତି ପାଇଁ ମାଟିର ଆବଶ୍ୟକ, ରେଟ୍ ବଢ଼ିଥିବାରୁ ସିଏ ଆମ ଉପରେ ଚାର୍ଜ କଲାବେଳକୁ ଆମକୁ ତା'ର ପରିମାଣ କ୍ଲବ୍ ମାନଙ୍କ ମେମ୍ବରମାନଙ୍କ ଠାରୁ ବି ଅଧିକ ହେବାରୁ ଟିକେ ସମସ୍ୟା ଜଟିଳ ହେଉଛି।
ଯେହେତୁ ପୂର୍ବରୁ ରହିଆସିଛି ଗୋଟେ ପାରମ୍ପରିକ ପୂଜା ହିସାବରେ, ଆମେ ଚାର୍ଜ ପକାଇଲା ବେଳକୁ ବି ସବୁ ଅସୁବିଧା ଟିକେ ହେଉଛି। ଏଥିପ୍ରତି ସରକାରଙ୍କର କିଛି ଧାର୍ଯ୍ୟ ସହାୟତା କିମ୍ବା କୌଣସି ପଦକ୍ଷେପ ନେବା ଦରକାର। ଆଉ ଆମ ଅଞ୍ଚଳରେ ବି ବର୍ତ୍ତମାନ ମୂର୍ତ୍ତିକା ବ୍ୟବସାୟ ବହୁତ ଉନ୍ନତମାନର ଅଛି। ଆଉ ବେହେରା ବାବୁ ବି ବହୁତ ଭଲ ମୂର୍ତ୍ତିକା କରନ୍ତି, ନ୍ୟାଚୁରାଲ୍ କରନ୍ତି। ମୁଖ୍ୟତଃ ସମସ୍ୟା ହେଉଛି ମୂର୍ତ୍ତିକାର ମାଟି। ମାଟି କମିଲେ ମୂର୍ତ୍ତିର ରେଟ୍ କମିବ। ରେଟ୍ କମିଲେ ଆଗାମୀ ଦିନରେ ଆହୁରି 100 ପିସ୍ ସିଏ ଯେଉଁ ଅର୍ଡ଼ର କରୁଛନ୍ତି, ପାଖାପାଖି 200 ପିସ୍ରେ ବି ପହଞ୍ଚି ପାରିବ। ଏଥିପ୍ରତି ସରକାରଙ୍କର ଧ୍ୟାନ ଦେବା ଆବଶ୍ୟକ ଅଛି।
କାରିଗରଙ୍କୁ ସରକାରୀ ପ୍ରୋତ୍ସାହନ ମିଳିଲେ ସମସ୍ତେ ଉପକୃତ ହୋଇପାରିବେ ବୋଲି ସେମାନେ କହନ୍ତି। ତେବେ ଋତୁ ସରିଲେ ପୁଣି ଅପେକ୍ଷା କରିବାକୁ ପଡ଼ିବ ଆର ବର୍ଷକୁ। ଧର୍ମଶାଳାରୁ ଚିନ୍ମୟ ନାଗ ରିପୋର୍ଟ, ଯାଜପୁର ନ୍ୟୁଜ୍।